ବିଭିନ୍ନ ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। 16 ଦଫା ଦାବି ନେଇ ରାଜଧାନୀର ଲୋୟର ପିଏମ୍ଜିରେ ମହାଗର୍ଜନ ବିକ୍ଷୋଭ ପ୍ରଦର୍ଶନ। ସଂଘର ପ୍ରମୁଖ ଦାବିଗୁଡ଼ିକ ଥିଲା ମାସିକ ସର୍ବନିମ୍ନ 26,000 ଟଙ୍କାକୁ ଭତ୍ତା ବୃଦ୍ଧି, ଅଙ୍ଗନବାଡ଼ି କର୍ମୀଙ୍କ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି, ସର୍ବନିମ୍ନ ପେନ୍ସନ୍ 3,000 ଟଙ୍କା ଏବଂ ଅଟଳ ପେନ୍ସନ୍ ଯୋଜନା ଓ ଦୁର୍ଘଟଣାଜନିତ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା, ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ କେନ୍ଦ୍ରରେ ପରିଣତ କରିବା, କେନ୍ଦ୍ର ସରକାରଙ୍କ ସୁପାରିଶ ଅନୁଯାୟୀ ଅଙ୍ଗନବାଡ଼ି ଭିତରୁ ଏଏନ୍ଏମ୍ ଏବଂ ପ୍ରାଥମିକ ଶିକ୍ଷକ ନିମନ୍ତେ କୋଟା ଧାର୍ଯ୍ୟ କରିବା, ଅଙ୍ଗନବାଡ଼ି କର୍ମୀଙ୍କୁ ଉନ୍ନତ ଗୁଣମାନର ମୋବାଇଲ ପ୍ରଦାନ, 5 ବର୍ଷରୁ 10 ବର୍ଷର ଇନକ୍ରିମେଣ୍ଟ ପ୍ରଦାନ ଇତ୍ୟାଦି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଖୋର୍ଦ୍ଧାରୁ ରାମଚନ୍ଦ୍ର ଜୁଝାର ସିଂଙ୍କ report, The Republic Odisha 24 News.